ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାର୍ଷିକ ରାଶିଫଳ 2026 ମସିହାରେ କ'ଣ ରହିବ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ସମୟ ବିଳମ୍ବ ନ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇ 2026 ମସିହାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, କ'ଣ ରହିବ ଆର୍ଥିକ ସମସ୍ୟା, କ'ଣ ରହିବ ପାରିବାରିକ ସମସ୍ୟା, କ'ଣ ରହିବ ବୈବାହିକ ସମସ୍ୟା, କ'ଣ ରହିବ ଆପଣଙ୍କର ପ୍ରେମ ଜୀବନ, କ'ଣ ରହିବ ଜମି ଯାନବାହନ କିଣାକିଣି ଇତ୍ୟାଦି ଜୀବନ, ବା କ'ଣ ରହିବ ଆପଣଙ୍କର ବ୍ୟବସାୟିକ ଜୀବନ। ଏଇଭଳି ସ୍ଥିତିରେ ଆମେ ଗୋଟି ଗୋଟି କରି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କେଉଁ ତାରିଖରୁ କେଉଁ ତାରିଖ ଆପଣଙ୍କର ଭଲ ଅଛି, ଏ 2026 ମସିହାରେ କେଉଁ ମାସରୁ କେଉଁ ମାସ ଆପଣଙ୍କର ଭଲ ଅଛି, ବା ଅଶୁଭ ଗ୍ରହଙ୍କ ପାଇଁ ଆପଣ କ'ଣ ପ୍ରତିକାର କରିବେ, ଆସନ୍ତୁ ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। କିନ୍ତୁ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଧୈର୍ଯ୍ୟର ସହିତ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି ବା ମିଥୁନ ଲଗ୍ନ, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶିଫଳ 2026 ଅନୁସାରେ ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ କେମିତି ରହିବ ନା ସ୍ୱାସ୍ଥ୍ୟ ଭବିଷ୍ୟବାଣୀ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ 2026 ବର୍ଷ ମଧ୍ୟମ କିମ୍ବା ହାରାହାରି ଅପେକ୍ଷା ଟିକିଏ ଭଲ ରହିବ। ଯଦିଓ ବୃହସ୍ପତିଙ୍କ ଗୋଚର ଅନୁକୂଳ ବୋଲି ବିବେଚନା କରାଯାଏ, ପ୍ରଥମ ଲଗ୍ନରେ ବୃହସ୍ପତିଙ୍କ ଉପସ୍ଥିତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହିପରି ପରିସ୍ଥିତି ଆପଣଙ୍କୁ ଯଦି ଆମେ କହିବା ସ୍ୱାସ୍ଥ୍ୟ ପ୍ରତି ସଚେତନତା ହେବାକୁ ପଡ଼ିବ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯଦି ଆପଣ ସଠିକ ଖାଦ୍ୟପେୟ ବଜାୟ ରଖନ୍ତି, ତେବେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଅନିୟନ୍ତ୍ରିତ ଖାଦ୍ୟପେୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପ୍ରଥମ ଘରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କର ଭୋକ ବୃଦ୍ଧି କରିପାରେ। ଫଳସ୍ୱରୂପ ଆପଣ ଏପରି ଏକ ଖାଦ୍ୟ କିମ୍ବା ଜୀବନଶୈଳୀ ଗ୍ରହଣ କରିପାରନ୍ତି ଯାହା ଆପଣଙ୍କ ସ୍ୱଭାବ ବିରୁଦ୍ଧରେ ଯିବ। କେତେବେଳେ ବୃହସ୍ପତି ଆପଣଙ୍କୁ ଏକ ଆରାମ ପ୍ରେମୀ ମଧ୍ୟ କରିଥାଏ। ଯଦିଓ ଆପଣ ଏହି ଅଭ୍ୟାସ ଗୁଡ଼ିକ ଦୂରେଇ ରହି ବୃହସ୍ପତିଙ୍କ ନକାରାତ୍ମକ ପ୍ରଭାବକୁ ଏଡ଼ାଇ ପାରିବେ, ଏହା ଆପଣଙ୍କୁ ଆପଣଙ୍କ ସ୍ୱଭାବ ବିରୁଦ୍ଧରେ ଯିବାର ପ୍ରବୃତ୍ତି ଦେଇପାରେ। ଏହି ପରିସ୍ଥିତି 2 ଜୁନ ପର୍ଯ୍ୟନ୍ତ, ଆପଣଙ୍କର 2 ଜୁନ 2026 ପର୍ଯ୍ୟନ୍ତ ରହିପାରେ, କାରଣ ଏହାପରେ ବୃହସ୍ପତି 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ବୃହସ୍ପତିଙ୍କ ଏହି ସ୍ଥିତି ଆପଣଙ୍କୁ ବହୁତ ସକାରାତ୍ମକ ଫଳାଫଳ ଦେବ ପ୍ରିୟ ଦର୍ଶକ। ସେହିପରି 31 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କର ପୁଣି ଥରେ ହାରାହାରି ଫଳାଫଳ ଦେବା ଆରମ୍ଭ କରିବେ। ଯେତେବେଳେ ଶନିଙ୍କ ଭ୍ରମଣ ଆପଣଙ୍କୁ ଏହି ବର୍ଷ ସାରା କଟି କିମ୍ବା ଯୌନାଙ୍ଗ ସମ୍ବନ୍ଧୀୟ କିଛି ସମସ୍ୟା ଦେଇପାରେ। ଯେଉଁମାନଙ୍କର ପୂର୍ବରୁ ହୃଦୟ କିମ୍ବା ଛାତି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ସେମାନେ ବହୁତ ସତର୍କ ରହିବାକୁ ପଡ଼ିବ। ଅନ୍ୟ ପକ୍ଷରେ ଶନି ଅନ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାଧାରଣତଃ ଫଳାଫଳ ଦେବେ। ସାମଗ୍ରିକ ଭାବରେ ଏହି ବର୍ଷ କିଛି ଲୋକଙ୍କ ପେଟ, ଯୌନାଙ୍ଗ କିମ୍ବା ଛାତି ସମ୍ବନ୍ଧୀୟ ସମସ୍ୟା ହୋଇପାରେ। କିନ୍ତୁ ବୃହସ୍ପତିଙ୍କ ଯଦି ଆମେ କହିବା, ବୃହସ୍ପତି ଆପଣଙ୍କୁ ବର୍ଷର ଅଧିକାଂଶ ସମୟ ପାଇଁ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ଦେବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ନିୟମିତ ଦିନଚର୍ଯ୍ୟା ଅନୁସରଣ କରନ୍ତି, ସେମାନଙ୍କୁ ଶନି ଏବଂ ବୃହସ୍ପତି ନକାରାତ୍ମକ ଫଳାଫଳର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ସହିତ ଆପଣ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିପାରିବେ। ମିଥୁନ ରାଶିଫଳ 2026 କୁହେ ଯେ ଯଦି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନତା ରୁହନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍କୃଷ୍ଟ ରହିବ। କିନ୍ତୁ ଯଦି ଆପଣ ଅସାବଧାନ ରୁହନ୍ତି, ତେବେ ଆପଣ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ବର୍ଷ ସେହି ଜାତକଙ୍କ ପାଇଁ ସ୍ୱାଭାବିକ ରହିବ ଯେଉଁମାନଙ୍କର କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ନାହିଁ।
ତେଣୁ 2026 ବର୍ଷ ମିଥୁନରାଶି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ମଧ୍ୟମ କିମ୍ବା ହାରାହାରି ଠାରୁ ଭଲ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମିଥୁନରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଶିକ୍ଷାଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, 2026 ବର୍ଷଟି ମିଥୁନରାଶି ଜାତକଙ୍କ ପାଇଁ ଶିକ୍ଷା ଦୃଷ୍ଟିରୁ ବହୁତ ଅନୁକୂଳ ରହିବ। ଯଦିଓ ପ୍ରଥମ ଘରେ ବୃହସ୍ପତିଙ୍କ ଗୋଚରକୁ ବହୁତ ଭଲ ବୋଲି ବିବେଚନା କରାଯାଏ ନାହିଁ, ତଥାପି ଏହାର ଦିଗକୁ ସର୍ବଦା ଲାଭଦାୟକ ବୋଲି ବିବେଚନା କରାଯାଏ। ମିଥୁନରାଶିଫଳ 2026 ଅନୁସାରେ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଦିଗର ପ୍ରଭାବ ଆପଣଙ୍କର ପଞ୍ଚମ ଏବଂ ନବମ ଘରେ ରହିବ, ଯାହା ଶିକ୍ଷାରେ ଉନ୍ନତି ଆଣିବାରେ କାମ କରିବ। ଆପଣଙ୍କର ବରିଷ୍ଠ ଏବଂ ଗୁରୁମାନେ ଆପଣଙ୍କର ପ୍ରଗତି ପଥରେ ଆପଣଙ୍କୁ ମାର୍ଗଦର୍ଶନ କରିବେ। ପ୍ରିୟ ଦର୍ଶକ, ଆପଣଙ୍କର ନିଷ୍ପତ୍ତିର ଫଳାଫଳ ଆପଣଙ୍କ ସପକ୍ଷରେ ହେବ, ଯାହା ଆପଣଙ୍କୁ ଲାଭ ଦେଇପାରେ। ଯଦି ଆପଣ ଆଳସ୍ୟ ଛାଡ଼ି ପାଠପଢ଼ାରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ ଅନୁକୂଳ ଫଳାଫଳ ମିଳିବ। ଯେତେବେଳେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଭଗବାନ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଉଚ୍ଚ ଅବସ୍ଥାରେ ରହିବେ, ଯାହା ଆପଣଙ୍କ ଚାରିପାଖର ପରିବେଶକୁ ବହୁତ ଭଲ ରଖିବ। ଏହି ସମୟରେ ଯଦି ଆପଣ ଚେଷ୍ଟା କରନ୍ତି, ତେବେ ଆପଣ ପୂର୍ଣ୍ଣ ଏକାଗ୍ରତା ସହିତ ଅଧ୍ୟୟନ କରିପାରିବେ, କାରଣ ଏହି ସମୟରେ ବୃହସ୍ପତିଙ୍କ ନବମ ଦୃଷ୍ଟି କର୍ମ ଘରେ ରହିବ। ଏହିପରି ପରିସ୍ଥିତିରେ ବୃତ୍ତିଗତ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଛାତ୍ରମାନେ ସକାରାତ୍ମକ ଫଳାଫଳ ପାଇବେ। ଏହି ସମୟ ଗବେଷଣା ଛାତ୍ରମାନଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ, କିନ୍ତୁ ଅକ୍ଟୋବର 31 ପରେ ବୃହସ୍ପତି ଆପଣଙ୍କୁ ମଧ୍ୟମ ଫଳାଫଳ ଦେଇପାରନ୍ତି। ତେଣୁ ଏହି ସମୟ ଶିକ୍ଷା ପାଇଁ ମିଶ୍ରିତ ହୋଇପାରେ। ତଥାପି ଯାତ୍ରା ସମ୍ବନ୍ଧୀୟ ବିଷୟ ଅଧ୍ୟୟନ କରୁଥିବା ଛାତ୍ରମାନେ ଭଲ ପ୍ରଦର୍ଶନ କରିବେ। ଶନି ଆପଣଙ୍କୁ କେତେକ ସମୟରେ ଶିକ୍ଷାରୁ ବିଚଳିତ କରିପାରନ୍ତି। ସେହି ସମୟରେ ରାହୁଙ୍କ ସ୍ଥିତି ମଧ୍ୟ ବହୁତ ଭଲ ବୋଲି ବିବେଚନା କୁହାଯାଇପାରିବ ନାହିଁ। ଗ୍ରହର ଆଶୀର୍ବାଦ ପାଇବାକୁ ସକାରାତ୍ମକ ବୋଲି ବିବେଚନା କରାଯାଏ, ଯାହାଫଳରେ ଛାତ୍ରମାନେ ଅଧ୍ୟୟନ ଭଲ ଫଳାଫଳ ପାଇପାରିବେ। ମିଥୁନରାଶିଫଳ 2026 ଅନୁସାରେ ଏହି ବର୍ଷ କିଛି ଛାତ୍ରଙ୍କୁ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଯଦି ଆପଣ ଚେଷ୍ଟା କରନ୍ତି, ତେବେ ଆପଣ ଶିକ୍ଷାରେ ଭଲ ଫଳାଫଳ ପାଇବେ। ବିପରୀତ ଯେଉଁମାନେ ବୃଦ୍ଧ, ବରିଷ୍ଠ ଏବଂ ଶିକ୍ଷକମାନଙ୍କୁ ସମ୍ମାନ କରନ୍ତି, ସେମାନେ ରାହୁଙ୍କ ଅଶୁଭ ପ୍ରଭାବରୁ ରକ୍ଷା ପାଇପାରିବେ। ଏହା ସହିତ ପ୍ରଭୁ ବୃହସ୍ପତି ମଧ୍ୟ ଅନୁକୂଳତା ବଜାୟ ରଖିବାରେ ଫଳସ୍ୱରୂପ ଛାତ୍ରମାନଙ୍କ ଉନ୍ନତି ଶିକ୍ଷା କ୍ଷମତା ଯୋଗୁଁ ଆପଣ ଭଲ ସଫଳତା ହାସଲ କରିପାରିବେ। ସାମଗ୍ରିକ ଭାବରେ 2026 ବର୍ଷ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ଶିକ୍ଷା ପାଇଁ ବହୁତ ଅନୁକୂଳ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମିଥୁନରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବ୍ୟବସାୟିକ ଭବିଷ୍ୟତବାଣୀ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନରାଶିଫଳ 2026 ଅନୁସାରେ ବ୍ୟବସାୟ ଦୃଷ୍ଟିରୁ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ହାରାହାରି ରହିବ। ଶନିଙ୍କ ଗୋଚର ବର୍ଷ ସାରା ଆପଣଙ୍କର ଦଶମ ଘରେ ରହିବ ଏବଂ ଏପରି ପରିସ୍ଥିତିରେ ଏହା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ବାଧ୍ୟ କରିପାରେ। କାମରେ ମଧ୍ୟ କିଛି ମନ୍ଥରତା ଦେଖାଯାଇପାରେ, ଯାହା ସିଧାସଳଖ ବ୍ୟବସାୟ ମଧ୍ୟ ପ୍ରତିଫଳିତ ହୋଇପାରେ। ଦଶମ ଘରର କର୍ତ୍ତା ବୃହସ୍ପତି ମଧ୍ୟ ଜୁନ 2 ପର୍ଯ୍ୟନ୍ତ ହାରାହାରି ଫଳାଫଳ ଦେବେ, କିନ୍ତୁ ଏହା ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଉଚ୍ଚ ଅବସ୍ଥାରେ ରହିବେ। ଆପଣଙ୍କୁ କହି ରଖୁଛୁ ଯେ ଦଶମ ଘରର କର୍ତ୍ତା ଭାବରେ ବୃହସ୍ପତି ଉଚ୍ଚ ଅବସ୍ଥାରେ ବସି ଦଶମ ଘରକୁ ଚାହିଁବେ। ଏହିପରି ଜୁନ 2ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ସଫଳତା ଆଣିପାରେ। ବାକି ସମୟ ଆପଣଙ୍କ ଉପରେ କାର୍ଯ୍ୟଭାର ଥାଇପାରେ, ତେଣୁ ଏହି ବର୍ଷ ମଧ୍ୟମ ହୋଇପାରେ। ଗୋଟିଏ ପଟେ ଦଶମ ଘରର କର୍ତ୍ତା ଆପଣଙ୍କୁ ହାରାହାରି ଫଳାଫଳ ଠାରୁ ଭଲ ଫଳାଫଳ ଦେବେ, ଯେତେବେଳେ ଶନି ଭଲ ଫଳାଫଳ ଦେଇପାରିବେ। ମିଥୁନରାଶିଫଳ 2026 ଅନୁସାରେ 31 ଅକ୍ଟୋବର ପରେ ବୃହସ୍ପତି ସ୍ଥିତି ଆପଣଙ୍କୁ ଦୁର୍ବଳ ଫଳାଫଳ ଦେବେ। ଅନ୍ୟ ପକ୍ଷରେ ବୁଧ ବର୍ଷର ଅଧିକାଂଶ ସମୟ ଆପଣଙ୍କ ସପକ୍ଷରେ ଫଳାଫଳ ଦେବା ପାଇଁ କାମ କରିବେ, ଯାହାକୁ ଅନୁକୂଳ କୁହାଯିବ। ବ୍ୟବସାୟୀମାନେ ଭଲ ପ୍ରଦର୍ଶନ କରିବେ, ଯଦିଓ ଫଳାଫଳ ଧୀର ହେବ କିମ୍ବା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଫଳ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଶିକ୍ଷା, ଆର୍ଥିକ ଏବଂ ପରିଚାଳନା ସହିତ ଜଡ଼ିତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ।
ଏବଂ ଆପଣଙ୍କର ସମସ୍ତ କାମ ସମାପ୍ତ ହେବ। ଆଇନ, କୋଇଲା ଏବଂ ଲୁହା ଇତ୍ୟାଦି ସହିତ ଜଡ଼ିତ ଲୋକମାନେ କଠିନ ପରିଶ୍ରମ ପରେ ସଫଳତା ପାଇବେ, ଯେତେବେଳେ ଅନ୍ୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସାମଗ୍ରିକ ଭାବରେ 2026 ବର୍ଷ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ବ୍ୟବସାୟ କ୍ଷେତ୍ରରେ ହାରାହାରି କିମ୍ବା ହାରାହାରି ଠାରୁ ଭଲ ଫଳାଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ବର୍ଷ ବାର୍ଷିକ ରାଶିଫଳ ଅନୁସାରେ ମିଥୁନ ରାଶିଫଳ ବ୍ୟକ୍ତିବିଶେଷଙ୍କର କିପରି ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଚାକିରି ପାଇଁ 2000 ବର୍ଷ ହାରାହାରି ଅପେକ୍ଷା ଭଲ ରହିବ। ଆପଣଙ୍କର କର୍ମ ଘରର କର୍ତ୍ତା ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଆପଣଙ୍କୁ ସାଧାରଣ ଫଳାଫଳ ଦେବେ। କିନ୍ତୁ ଯେତେବେଳେ ବୃହସ୍ପତି ଦୃଷ୍ଟି ପଞ୍ଚମ ଘରେ ରହିବ, ସେହି ସମୟରେ ଆପଣଙ୍କର ବରିଷ୍ଠ କିମ୍ବା ବସ୍ ଆପଣଙ୍କ ଅପେକ୍ଷା ଆପଣଙ୍କ ବିରୋଧୀଙ୍କ ସପକ୍ଷରେ ଅଧିକ ରହିବେ, ଯାହା ଆପଣଙ୍କ ଉପରେ ସାମାନ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେତେବେଳେ କାର୍ଯ୍ୟ ପରିବେଶରେ ଅସନ୍ତୁଷ୍ଟ ଦେଖାଯାଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ କାମ ବହୁତ ସତର୍କତା ଏବଂ ନିଷ୍ଠାର ସହିତ କରିବାକୁ ପଡ଼ିବ, ତେବେ ହିଁ ଆପଣଙ୍କର କାମ ସଫଳ ହେବ। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ କର୍ମ ଘରର କର୍ତ୍ତା ଭାବରେ ବୃହସ୍ପତି ଏକ ଉଚ୍ଚ ଅବସ୍ଥାରେ ରହିବେ ଏବଂ ଆପଣଙ୍କର ଷଷ୍ଠ ଘର ଏବଂ କର୍ମ ଘରକୁ ଦେଖିବେ। ଏହିପରି ପରିସ୍ଥିତିରେ ଆପଣ ସମୟ ମଧ୍ୟରେ ଆପଣଙ୍କ କାର୍ଯ୍ୟ ସମାପ୍ତ କରିପାରିବେ ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଭଲ ଫଳାଫଳ ପାଇପାରିବେ। ଏହା ସହିତ ଆପଣ ବରିଷ୍ଠ ଲୋକଙ୍କ ଠାରୁ ପ୍ରଶଂସା ଏବଂ ପ୍ରଶଂସା ପାଇପାରିବେ। ଏହି ସମୟ ଆପଣଙ୍କ ବରିଷ୍ଠ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ ଏବଂ ଆପଣଙ୍କୁ ସମ୍ମାନର ସହିତ ଦେଖିବେ। ମିଥୁନ ରାଶିଫଳ 2026 ଅନୁସାରେ 31 ଅକ୍ଟୋବର ପରେ ଆପଣଙ୍କୁ ପୁଣି ଥରେ ହାରାହାରି ଫଳାଫଳ ମିଳିପାରେ। ଅନ୍ୟ ପକ୍ଷରେ ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ମଙ୍ଗଳ 21 ଜୁନରୁ 2 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଅନାବଶ୍ୟକ ଯାତ୍ରା କରିବାକୁ ପଡ଼ିପାରେ ଏବଂ ଚାପ ଯୋଗୁଁ ଆପଣ ନିଦ ସମ୍ବନ୍ଧୀୟ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି। ଏହା ପ୍ରଭାବ ଆପଣଙ୍କ କାମ ଉପରେ ଦେଖାଯାଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେହି ସମୟରେ ଆପଣଙ୍କର ଷଷ୍ଠ ଘରର ଅଧିପତି ମଙ୍ଗଳ 18 ସେପ୍ଟେମ୍ବରରୁ 12 ନଭେମ୍ବର 2026 ମଧ୍ୟରେ ଦ୍ୱିତୀୟ ଘରେ ଦୁର୍ବଳ ଅବସ୍ଥାରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣଙ୍କ କାମରେ ବହୁତ ସତର୍କ ରହିବାକୁ ପଡ଼ିବ। ଜଣେ ସହକର୍ମୀଙ୍କ ଅନ୍ୟ ଜଣେ ସହକର୍ମୀଙ୍କ ସମାଲୋଚନା କରନ୍ତୁ ନାହିଁ। ବିଶେଷ କରି ଯଦି ବସ୍ ଆପଣଙ୍କର କାମରେ ଅସନ୍ତୁଷ୍ଟ ନୁହନ୍ତି, ତେବେ ଏହା ଆଦୌ କରନ୍ତୁ ନାହିଁ, କାରଣ ଆପଣଙ୍କର କଥାକୁ ଭୁଲ ଭାବରେ ଉପସ୍ଥାପନା କରାଯାଇପାରିବ। ସାମଗ୍ରିକ ଭାବରେ ଯଦି ଆପଣ ଏହି ଛୋଟ ଛୋଟ କଥା ଗୁଡ଼ିକ ଯତ୍ନ ନେବେ, ତେବେ 2026 ବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିକା ଦିନରେ ଆପଣ ଜାଣୁଛନ୍ତି ଅର୍ଥ ସବୁକିଛି। ଯଦି ଅର୍ଥ ଅଛି, କିଛି ନା କିଛି ଆମେ କରିପାରିବା। ସେ ଆର୍ଥିକ ସ୍ଥିତି ମଜବୁତ ରହିବ କି ନାହିଁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶିଫଳ 2026 ଅନୁସାରେ ପୂର୍ବ ବର୍ଷ ତୁଳନାରେ 2026 ବର୍ଷ ମିଥୁନ ରାଶି ବ୍ୟକ୍ତିଙ୍କ ଆର୍ଥିକ ଜୀବନ ପାଇଁ ବହୁତ ଭଲ ରହିବ। ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଧନର ସୂଚକ ଗ୍ରହ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ରହିବେ ଏବଂ ଏହା ପୂର୍ବରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଦହନ ପାଉଥିଲା, ଯାହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରୁଥିଲା। କିନ୍ତୁ ପ୍ରଥମ ଘରେ ବୃହସ୍ପତିଙ୍କ ଉପସ୍ଥିତ ଧୀରେ ଧୀରେ ଆପଣଙ୍କ ଖର୍ଚ୍ଚକୁ ହ୍ରାସ କରିବ, ବିଶେଷ କରି ଅଦରକାରୀ ଖର୍ଚ୍ଚକୁ। ଏହାକୁ ଏକ ସକାରାତ୍ମକ ବିନ୍ଦୁ କୁହାଯିବ। ସେହିପରି ଜୁନ 2ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଧନର ସୂଚକ ଗ୍ରହ ବୃହସ୍ପତି ଧନ ଘରେ ଏକ ଉଚ୍ଚ ଅବସ୍ଥାରେ ରହିବେ, ଯାହାକୁ ଏକ ଅତ୍ୟନ୍ତ ଶୁଭ ପରିସ୍ଥିତି ଭାବରେ ବିବେଚନା କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଏହି ସ୍ଥିତି ଯୋଗୁଁ ଆପଣ ଭଲ ଟଙ୍କା ରୋଜଗାର କରିପାରିବେ ଏବଂ ବହୁତ ଟଙ୍କା ସଞ୍ଚୟ କରିପାରିବେ। ତଥାପି 31 ଅକ୍ଟୋବର ପରେ ଏହା ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ, ଯେତେବେଳେ ଶୁକ୍ରଙ୍କ ଗୋଚର ଅଧିକାଂଶ ସମୟ ଅନୁକୂଳ ସ୍ଥିତିରେ ରହିବ। ଏହିପରି ପରିସ୍ଥିତିରେ ଭଗବାନ ଶୁକ୍ର ଯଦି ଆମେ କରିବା, ଶୁକ୍ର ଆପଣଙ୍କୁ ଆର୍ଥିକ ମାମଲାରେ ସାହାଯ୍ୟ କରିବେ, ଶୁକ୍ର ଗ୍ରହ। ଅନ୍ୟପକ୍ଷରେ ଆପଣଙ୍କର ଶନିଦେବ ଆପଣଙ୍କର ଆର୍ଥିକ ଜୀବନରେ ଆପଣଙ୍କୁ ସମର୍ଥନ କରିବେ ନାହିଁ କିମ୍ବା ବିରୋଧ କରିବେ ନାହିଁ, ଯେଉଁଠାରେ କେତୁଙ୍କ ଗୋଚର ଅନୁକୂଳ ହେବ ଏବଂ ରାହୁଙ୍କ ଗୋଚର ମଧ୍ୟମ ହେବ। ଲାଭ ଘରର ସ୍ୱାମୀ ମଙ୍ଗଳ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସାଧାରଣ ରହିବ। ସାମଗ୍ରିକ ଭାବରେ 2026 ବର୍ଷ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ଆର୍ଥିକ ଜୀବନ ପାଇଁ ବହୁତ ଅନୁକୂଳ ରହିବ। ତଥାପି ଅଳ୍ପ ପ୍ରୟାସ କଲେ ଆପଣ ଭଲ ଫଳାଫଳ ପାଇପାରିବେ। ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହେବା ଯୋଗୁଁ ବର୍ଷ ଆରମ୍ଭରେ ଆପଣ ଆଶ୍ୱସ୍ତି ଅନୁଭବ କରିବେ। ସେହି ସମୟରେ ବର୍ଷର ମଧ୍ୟଭାଗ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ରହିବ। ପ୍ରୟାସ ଦ୍ୱାରା ଆପଣ ଭଲ ଆୟ କରିବେ ସହିତ ଯଥେଷ୍ଟ ସଞ୍ଚୟ କରିପାରିବେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥାକୁ ମଜବୁତ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତି ପ୍ରେମ ଜୀବନ 2026 ମସିହା ଅନୁକୂଳ ରହିବ। ଏହି ବର୍ଷ ପ୍ରେମ ସମ୍ବନ୍ଧୀୟ ମାମଲାରେ କୌଣସି ବଡ଼ ସମସ୍ୟା ନାହିଁ, ବରଂ ବୃହସ୍ପତି ଭଳି ଶୁଭ ଗ୍ରହର ଶୁଭ ପ୍ରଭାବ ଆପଣଙ୍କ ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ, ଯାହା ଆପଣଙ୍କୁ ପ୍ରେମ ଜୀବନରେ ଲାଭଦାୟକ ହେବ। ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଶୁକ୍ରଙ୍କ ଗୋଚର ବର୍ଷର ଅଧିକାଂଶ ସମୟରେ ଆପଣଙ୍କ ପାଇଁ ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘରେ ରହିବ। ଏହିପରି ପରିସ୍ଥିତିରେ ଆପଣଙ୍କ ପ୍ରେମ ଜୀବନରେ ମଧୁରତା ବଜାୟ ରହିବ। ତଥାପି ଜୁନ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ପଞ୍ଚମ ଘରେ ସିଧାସଳଖ ପ୍ରଭାବ ପକାଇବେ ନାହିଁ, କିନ୍ତୁ ସପ୍ତମ ଘରର କର୍ତ୍ତା ଏବଂ ଉଚ୍ଚ ଅବସ୍ଥାରେ ଥିବାରୁ ଯେଉଁମାନେ ପ୍ରେମ ବିବାହ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କର ପ୍ରେମ ଜୀବନ ବୃହସ୍ପତିଙ୍କ ପ୍ରଭାବରୁ ମଧୁର ରହିବ। ପ୍ରିୟ ଦର୍ଶକ, ଆପଣଙ୍କୁ କହି ରଖୁଛୁ ଯେ 31 ଅକ୍ଟୋବର ପରେ ବୃହସ୍ପତି ପଞ୍ଚମ ଦୃଷ୍ଟି ସହିତ ସପ୍ତମ ଘରେ ନିଜେ ନଜର ଆସିବେ ଏବଂ ଏପରି ପରିସ୍ଥିତିରେ ପ୍ରେମ ବିବାହ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ସମୟ ଭଲ ରହିବ। ଶୁକ୍ର ଏବଂ ବୃହସ୍ପତିଙ୍କ ସୁସଙ୍ଗତତା ଯୋଗୁଁ ପ୍ରେମ ଜୀବନ ମଧ୍ୟ ଅନୁକୂଳ ରହିବ। ଶନିଙ୍କ ସ୍ଥିତି କିମ୍ବା ଦୃଷ୍ଟିରୁ ସିଧାସଳଖ ଭାବରେ ପଞ୍ଚମ ଘରେ ନୁହେଁ, ବରଂ ସପ୍ତମ ଘରେ ପଡ଼ିବ। ଏହି ପରିସ୍ଥିତି ଏହା ପ୍ରେମ ବିବାହ କରିବାକୁ ଚାହୁଁଥିବା ଲୋକମାନେ ରାସ୍ତାରେ କିଛି ଛୋଟ ସମସ୍ୟା ସୃଷ୍ଟି କରିପାରେ। ରାହୁ କେତୁଙ୍କର ମଧ୍ୟ ପଞ୍ଚମ ଘରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ରାହୁଙ୍କ ପ୍ରଭାବ ପଞ୍ଚମରୁ ପଞ୍ଚମ ଅର୍ଥାତ ନବମ ଘରେ ଡିସେମ୍ବର 5 ପର୍ଯ୍ୟନ୍ତ ରହିବ। ଏହିପରି ପରିସ୍ଥିତିରେ ଛୋଟମୋଟ ସମସ୍ୟା ହୋଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ହେବ ନାହିଁ। ମୋଟାମୋଟି ଭାବରେ ସୌଭାଗ୍ୟକାରକ ପଞ୍ଚମ କର୍ତ୍ତା ଶୁକ୍ର ଏବଂ ବୃହସ୍ପତିଙ୍କ କୃପା ସହିତ ଯେଉଁମାନେ ପ୍ରକୃତ ପ୍ରେମରେ ଅଛନ୍ତି, ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନରାଶି ୨୦୨୬ କୁହେ ଯେ ଯଦି ଆପଣ ସୀମା ମଧ୍ୟରେ କାହାକୁ ଭଲ ପାଆନ୍ତି, ତେବେ ପ୍ରେମ ଜୀବନ ସ୍ୱାଭାବିକ ରହିବ ଏବଂ ଆପଣ ପ୍ରେମ ଜୀବନକୁ ଉପଭୋଗ କରିପାରିବେ। ତଥାପି କେତେକ ସମୟରେ ମଙ୍ଗଳ କାର୍ଯ୍ୟ କିମ୍ବା ସୂର୍ଯ୍ୟଙ୍କ ଭଗବାନ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି କରିପାରେ। ସାମଗ୍ରିକ ଭାବରେ 2026 ବର୍ଷ ଆପଣଙ୍କ ପ୍ରେମ ଜୀବନ ପାଇଁ ଭଲ ରହିବ। ଯଦି ଆମେ କହିବା 4 ଜୁନ 2025। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ, 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମିଥୁନରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୈବାହିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, 9 ଜୁନ 2025ରୁ ଯଦି ଆମେ କହିବା 2026 ପର୍ଯ୍ୟନ୍ତ ଆପଣଙ୍କର ବର୍ଷଟି ମିଥୁନରାଶି ବିବାହ ଯୋଗ୍ୟ ଜାତ ବ୍ୟକ୍ତିଙ୍କ ପାଇଁ ଭଲ ରହିବ। ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ରହିବେ ଏବଂ ସପ୍ତମ ଘରେ ନିଜ ନଜର ଦେବେ। ଏହାକୁ ବିବାହ ପାଇଁ ଏକ ଭଲ ସ୍ଥିତି ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ବୃହସ୍ପତି ଆପଣଙ୍କର ସପ୍ତମ ଘରର ଅଧିପତି ହେବେ ଏବଂ ସପ୍ତମ ଘରକୁ ନଜର ଦେବେ ଏବଂ ଏହାକୁ ମଧ୍ୟ ଶୁଭ ବୋଲି ବିବେଚନା କରାଯିବ। ସପ୍ତମ କର୍ତ୍ତା ପ୍ରଥମ ଘରେ ରହିବେ ଏବଂ ପଞ୍ଚମ ଘରେ ନଜର ଦେବେ ଏବଂ ଏପରି ପରିସ୍ଥିତିରେ ବିବାହ ଯୋଗ ଦୃଢ଼ ହେବ ଏବଂ ଯେଉଁମାନେ ପ୍ରେମ ବିବାହ କରନ୍ତି ସେମାନଙ୍କୁ ମଧ୍ୟ ଭଲ ଫଳାଫଳ ମିଳିବ। ଏହିପରି ପରିସ୍ଥିତିରେ ବର୍ଷ ଆରମ୍ଭରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସମୟ ବିବାହ ଏବଂ ପ୍ରେମ ବିବାହ ଉଭୟ ପାଇଁ ଭଲ ରହିବ। ବୃହସ୍ପତି 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଦ୍ୱିତୀୟ ଘରେ ଉଚ୍ଚ ଅବସ୍ଥାରେ ରହିବେ, ଯାହା ସ୍ଥିର ବିବାହ ସମ୍ବନ୍ଧୀୟ କ୍ଷେତ୍ରରେ ବହୁତ ଭଲ ଫଳାଫଳ ଦେଇପାରେ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ପରିସ୍ଥିତି ଅନୁକୂଳ ଥାଏ, ତେବେ ଉଚ୍ଚ ଅବସ୍ଥାରେ ବସିଥିବା ବୃହସ୍ପତିଙ୍କ କୃପା ଦ୍ୱାରା ଆପଣ ଏକ ବହୁତ ଭଲ ଜୀବନସାଥୀଟିଏ କିମ୍ବା ଜୀବନସାଥୀ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ବୈବାହିକ ଜୀବନ ଶନିଙ୍କ ଦଶମ ଦୃଷ୍ଟି ସପ୍ତମ ଘରେ ରହିବ, ଯାହାକୁ ଶୁଭ କୁହାଯାଇପାରିବ ନାହିଁ। ତେଣୁ ବୈବାହିକ ଜୀବନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତଥାପି ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ଘରେ ଦୃଷ୍ଟି ଦେବେ, ଯାହା ସମସ୍ୟାକୁ ହ୍ରାସ କରିବ, କିନ୍ତୁ ମଧ୍ୟରେ ସମସ୍ୟା ଲାଗି ରହିପାରେ। ଏହିପରି ପରିସ୍ଥିତି ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଜାରି ରହିବ, କାରଣ ସପ୍ତମ କର୍ତ୍ତା ଏକ ଉଚ୍ଚ ଅବସ୍ଥାରେ ରହିବେ, ଯାହା ସମସ୍ୟା ଦୂର କରିବା ପାଇଁ କାମ କରିବ। କିନ୍ତୁ ଶନିଙ୍କ ଦୃଷ୍ଟି ସମସ୍ୟାକୁ ବୃଦ୍ଧି କରିପାରେ। ସାମଗ୍ରିକ ଭାବରେ ବର୍ଷ ଆରମ୍ଭରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଛୋଟମୋଟ ସମସ୍ୟା ଦେଖା ଦେବ, କିନ୍ତୁ ବୈବାହିକ ଜୀବନରେ ସୁସଙ୍ଗତତା ବଜାଇ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଜାତ ବ୍ୟକ୍ତିମାନଙ୍କୁ ଅକ୍ଟୋବର 31 ପରେ ଟିକିଏ ଅଧିକ ସତର୍କ ରହିବାକୁ ପଡ଼ିବ, ଯଦିଓ ସେହି ସମୟରେ ବୃହସ୍ପତି ପଞ୍ଚମ ଦୃଷ୍ଟି ସହିତ ସପ୍ତମ ଘରେ ଦୃଷ୍ଟି ପକାଇବେ। ଅକ୍ଟୋବର 31ରୁ ଡିସେମ୍ବର 5 ପର୍ଯ୍ୟନ୍ତ ବୃହସ୍ପତି ମଧ୍ୟ ରାହୁକେତୁଙ୍କ ପ୍ରଭାବରେ ରହିବେ। ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ପ୍ରତି ସତର୍କ ରହିବାକୁ ପଡ଼ିବ। ଏହାପରେ କେତୁ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ ଏବଂ ବୃହସ୍ପତିଙ୍କ ସ୍ଥିତି ଭଲ ରହିବ। ଏହିପରି ପରିସ୍ଥିତିରେ ସମସ୍ୟା କମ ହେବ। ମୋଟାମୋଟି ଭାବରେ 2026 ବର୍ଷ ବିବାହ ପାଇଁ ଅନୁକୂଳ ରହିବ ଏବଂ ବିବାହିତ ଜୀବନ ପାଇଁ ହାରାହାରି କିମ୍ବା ହାରାହାରି ଅପେକ୍ଷା ସାମାନ୍ୟ ଭଲ ରହିବ। ବୈବାହିକ ଜୀବନରେ ପ୍ରେମ ବଜାୟ ରଖିବା ପାଇଁ ଚେଷ୍ଟା କରି ଆପଣ ସମ୍ପର୍କକୁ ଅନୁକୂଳ ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମିଥୁନରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନରାଶି ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନ 2026 ମସିହା ପ୍ରାୟତଃ ଅନୁକୂଳ ରହିବ। ଦ୍ୱିତୀୟ ଘରର କାରକ ଗ୍ରହ ବୃହସ୍ପତି ପୂର୍ବ ଗୋଚର ତୁଳନାରେ ଏହି ଗୋଚରରେ ଭଲ ଫଳାଫଳ ଦେବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ବୃହସ୍ପତିଙ୍କର ଏହି ସ୍ଥିତି ମଧ୍ୟ ବହୁତ ଅନୁକୂଳ ହେବ ନାହିଁ, ତଥାପି ଏହା ଆପଣଙ୍କ ସପକ୍ଷରେ ଫଳାଫଳ ଦେବ। ବର୍ଷ ଆରମ୍ଭରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରିବେ। ସେହି ସମୟରେ ଜୁନ 2ରୁ ଅକ୍ଟୋବର 31 ତାରିଖ ମଧ୍ୟରେ ପାରିବାରିକ ଜୀବନ ଭଲ ରହିବ ଏବଂ ପରିବାରରେ କିଛି ଶୁଭ କାର୍ଯ୍ୟ ହୋଇପାରେ। ପରିବାରର ସଦସ୍ୟମାନେ ପରସ୍ପର ପ୍ରତି ଭଲ ଭାବନା ରଖିବେ ଏବଂ ପରସ୍ପର ପାଇଁ କିଛି କରିବା ବିଷୟରେ ଚିନ୍ତା କରିପାରିବେ। ନିଜ ନିଜର ମଧ୍ୟରେ କଥାବାର୍ତ୍ତା କରିବାରେ ଶୈଳୀ ବହୁତ ପ୍ରେମପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, 31 ଅକ୍ଟୋବର ପରେ ବୃହସ୍ପତିଙ୍କ ପ୍ରଭାବ ଶେଷ ହୋଇଯିବାରୁ ପାରିବାରିକ ଜୀବନ ସ୍ୱାଭାବିକ ରହିବ। ତଥାପି 5 ଡିସେମ୍ବର ପରେ ଘରେ ଏବଂ ପରିବାରରେ କିଛି ଉତ୍ଥାନ ପତନ ଦେଖାଯାଇପାରେ, କାରଣ 5 ଡିସେମ୍ବର ପରେ କେତୁଙ୍କ ପ୍ରଭାବ ଦ୍ୱିତୀୟ ଘରେ ରହିବ। ଏହିପରି ପରିସ୍ଥିତି ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ସମସ୍ୟା ହୋଇପାରେ। ତଥାପି ଏହି ବର୍ଷ ଅଧିକାଂଶ ସମୟ ଆପଣଙ୍କୁ ଅନୁକୂଳ ଫଳାଫଳ ପାଇ ପାରିବାରିକ ଜୀବନକୁ ଉପଭୋଗ କରିପାରିବେ। କିନ୍ତୁ ତଥାପି ବର୍ଷର ଶେଷ ମାସ ଗୁଡ଼ିକରେ ଆପଣଙ୍କୁ ପାରିବାରିକ ଜୀବନରେ ପ୍ରତି ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନରାଶି 2026 କୁହେ ଯେ ଏହି ବର୍ଷ ଆପଣଙ୍କୁ ଆପଣଙ୍କର ଘରୋଇ ଜୀବନରେ ସତର୍କ ରହିବାକୁ ପଡ଼ିବ, କାରଣ ଚତୁର୍ଥ ଘରେ ଶନିଙ୍କ ଦୃଷ୍ଟି ଭଲ ବୋଲି ବିବେଚନା କୁହାଯାଇପାରିବ ନାହିଁ। କର୍ମକ୍ଷେତ୍ରରେ ବ୍ୟସ୍ତ ରହିବା ଯୋଗୁଁ ଆପଣ ଆପଣଙ୍କ ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ, ଯାହା ଆପଣଙ୍କ ଘରୋଇ ଜୀବନକୁ ପ୍ରଭାବିତ କରିପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ କାମ ସହିତ ଆପଣଙ୍କୁ ଘରୋଇ ଜୀବନକୁ ମଧ୍ୟ ସମୟ ଦେବାକୁ ପରାମର୍ଶ ଦିଆଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ମିଥୁନରାଶି ବ୍ୟକ୍ତିବିଶେଷଙ୍କର ଭୂମି, ଗୃହ ଏବଂ ଯାନବାହନର ଭବିଷ୍ୟତ ବାଣୀ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, 2026 ବର୍ଷ ମିଥୁନରାଶି ଜାତ ବ୍ୟକ୍ତିଙ୍କ ପାଇଁ ଭୂମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ହାରାହାରି ଫଳାଫଳ ଦେଇପାରେ। ତଥାପି ଚତୁର୍ଥ ଘରର ଅଧିପତି ବୁଧ ଏବଂ ଯାନବାହନ ଆରାମର କାରକ ଶୁକ୍ରଙ୍କ ସ୍ଥିତି ବର୍ଷର ଅଧିକାଂଶ ସମୟ ଭଲ ରହିବ। ଏହିପରି ପରିସ୍ଥିତିରେ ଏହି କ୍ଷେତ୍ର ଗୁଡ଼ିକରେ କୌଣସି ବଡ଼ ସମସ୍ୟା ହେବାର ସମ୍ଭାବନା କମ୍। କିନ୍ତୁ ଶନିଙ୍କ ସପ୍ତମ ଦୃଷ୍ଟି ବର୍ଷ ସାରା ଚତୁର୍ଥ ଘରେ ରହିବ, ଯାହା ଯାନବାହନ ଆରାମ ପାଇବାରେ କିଛି ସମସ୍ୟା ସୃଷ୍ଟି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ବୁଧ ଗ୍ରହ ଦହନଶୀଳ ହେବେ। ବିଶେଷ କରି ଜାନୁଆରୀ 2ରୁ ଫେବୃଆରୀ 5 ମଧ୍ୟରେ। ଏହି ସମୟ ମଧ୍ୟରେ ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ କୌଣସି ନୂତନ କାରବାର କରନ୍ତୁ ନାହିଁ। ସେହିପରି 26 ଫେବୃଆରୀରୁ 2026 ମସିହା 26 ଫେବୃଆରୀରୁ 21 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୁଧଦେବ ପଛକୁ ଯିବେ ଏବଂ ଏହିପରି ପରିସ୍ଥିତିରେ ଏହି ସମୟ ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ କାମ ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ବ୍ୟତୀତ 13 ଅପ୍ରେଲରୁ 23 ମେ, 29 ଜୁନରୁ 24 ଜୁଲାଇ ଏବଂ 24 ଅକ୍ଟୋବରରୁ 13 ନଭେମ୍ବର ପର୍ଯ୍ୟନ୍ତ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସତର୍କ ରହିବାକୁ ପଡ଼ିବ।
ମିଥୁନରାଶି ବ୍ୟକ୍ତିବିଶେଷଙ୍କୁ। ସେହିପରି 14 ଡିସେମ୍ବରର ପରର ସମୟ ମଧ୍ୟରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ, କାରଣ ତେବେ ହିଁ ଆପଣ କାମରେ ଭଲ ଫଳାଫଳ ପାଇପାରିବେ। ସାମଗ୍ରିକ ଭାବରେ 2026 ବର୍ଷ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ହାରାହାରି ରହିବ। ମିଥୁନରାଶି 2026ରେ ଉପରେ ଉଲ୍ଲେଖ କରାଯାଇଥିବା ସମୟ ମଧ୍ୟରେ ଯଦି ଆପଣଙ୍କୁ ସମ୍ପତ୍ତି କିମ୍ବା ଯାନବାହନ ସମ୍ବନ୍ଧୀୟ କୌଣସି କାମ କରିବାକୁ ପଡ଼େ, ତେବେ ଏହା ଅତ୍ୟନ୍ତ ସତର୍କତା ସହିତ କରନ୍ତୁ, କାରଣ ଜମି, କୋଠା ଏବଂ ଯାନବାହନ ଏହି ତିନୋଟି କ୍ଷେତ୍ରରେ ଆପଣଙ୍କୁ ଫଳାଫଳ ହାରାହାରି ହୋଇପାରେ। ବା ଯଦି ଆପଣ ମିଥୁନରାଶି ଆପଣଙ୍କର, ଆପଣ ଜମି କିଣିବା ପାଇଁ ଚାହୁଁଛନ୍ତି ଏଇ 2026 ମସିହାରେ, ଭାବି ଚିନ୍ତି କିଣନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ବା ଗାଡ଼ିଟିଏ କରିବାକୁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ। ବା ଘରଟିଏ କରିବାକୁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ, କାରଣ ଆପଣଙ୍କର କ୍ଷତିର ବଡ଼ କ୍ଷତି ହେବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ମିଥୁନ ରାଶିର କିଛି କିଛି ଅଶୁଭତ୍ୱ ଅଛି 2026 ମସିହା ପାଇଁ, କ'ଣ ଆପଣ ପ୍ରତିକାର କଲେ ଆପଣଙ୍କୁ 2026 ମସିହାରେ ଶୁଭତ୍ୱ ଫଳାଫଳ ପ୍ରଦାନ କରିବେ ଗ୍ରହମାନେ, ଆସନ୍ତୁ ଜାଣିବା ସେ ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ରହୁଛି ଗାଈମାନଙ୍କର ସେବା କରନ୍ତୁ ବା ଗୋମାତାଙ୍କର ସେବା କରନ୍ତୁ ଏବଂ ସମ୍ପୂର୍ଣ୍ଣ ସ୍ୱାତିକ ରୁହନ୍ତୁ। ନିୟମିତ ଭାବରେ ଆପଣ ମନ୍ଦିର ପରିଦର୍ଶନ କରନ୍ତୁ, ବିଷ୍ଣୁ ମନ୍ଦିର ଆପଣ ପରିଦର୍ଶନ କରନ୍ତୁ ବା ଶୈବ ମନ୍ଦିର ବା ରାମ ମନ୍ଦିର ଆପଣ ପରିଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ଅତି କମରେ 10 ଜଣ ଦୃଷ୍ଟିହୀନକୁ ଖାଦ୍ୟ ପ୍ରଦାନ କରନ୍ତୁ 2026 ମସିହାରେ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଯେଉଁ ଅଶୁଭତ୍ୱ ଅଛି ସେସବୁ ଶୁଭତ୍ୱରେ ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।